ବାଙ୍ଗିରିପୋଷି ଆସନରେ ରୋଚକ ହେବ ନଣନ୍ଦ-ଭାଉଜ ଲଢ଼େଇ। ପୁଣି ଦୁଇ ସମ୍ପର୍କୀୟ ପରିବାର ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। 2019ରେ ଏଠାରେ ଦାଦା ପୁତୁରା ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦାଦା ସୁଗଦା ମୁର୍ମୁଙ୍କ ବିରୋଧରେ ବିଜେଡିର ପ୍ରାର୍ଥୀ ହୋଇଥିଲେ ପୁତୁରା ସୁଦାମ ମାରାଣ୍ଡି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି 6000ରୁ ଅଧିକ ଭୋଟରେ ବାଜି ମାରି ନେଇଥିଲେ ସୁଦାମ। ଆଉ ଏଥର ସୁଗଦାଙ୍କ ଝିଅ ସଞ୍ଜଳି ମୁର୍ମୁ ଏବଂ ସୁଦାମଙ୍କ ପତ୍ନୀ ରଞ୍ଜିତାଙ୍କୁ ମୈଦାନରେ ଦେଖିବାକୁ ମିଳିବ। ସମ୍ପର୍କରେ ସଞ୍ଜଳିଙ୍କ ଭାଉଜ ହେବେ ରଞ୍ଜିତା। ନଣନ୍ଦ ଭାଉଜ ଉଭୟ ରାଜନୀତିରେ ନୂଆ। ଉଚ୍ଚ ଶିକ୍ଷିତା ଓ ଯୁବ ଆଦିବାସୀ ଚେହେରା ଭାବେ ସଞ୍ଜଳିଙ୍କୁ ବିଜେପି ଭରସା କରିଥିବା ବେଳେ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ରଞ୍ଜିତା ସ୍ୱାମୀଙ୍କ ଲୋକପ୍ରିୟତାକୁ ଭରସା କରିଛନ୍ତି। ଅନ୍ୟପଟେ ଉଭୟ ବିଜେଡି ଓ ବିଜେପି ପରିବାରବାଦ ରାଜନୀତି କରୁଥିବାରୁ ଏହାକୁ ନିର୍ବାଚନୀ ମୁଦ୍ଦା ବନାଯିବ ବୋଲି କହିଛି ଜେଏମ୍ଏମ୍ ଏବଂ କଂଗ୍ରେସ। ତେବେ ବାଙ୍ଗିରିପୋଷି ଆସନରେ ଏଥର ରୋଚକ ହେବ ନଣନ୍ଦ-ଭାଉଜ ଲଢ଼େଇ। ପୁଣି ଦୁଇ ସମ୍ପର୍କୀୟ ପରିବାର ମଧ୍ୟରେ ଲଢ଼େଇ ହେବାକୁ ଯାଉଛି, କାରଣ 2019 ମସିହାରେ ଏଠାରେ ଦାଦା ପୁତୁରା ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେପିରୁ 2019ରେ ପ୍ରାର୍ଥୀ ହୋଇଥିବା ଦାଦା ସୁଗଦା ମୁର୍ମୁଙ୍କ ବିରୋଧରେ ବିଜେଡିର ପ୍ରାର୍ଥୀ ହୋଇଥିଲେ ପୁତୁରା ସୁଦାମ ମାରାଣ୍ଡି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି 6000ରୁ ଅଧିକ ଭୋଟରେ ବାଜି ମାରି ନେଇଥିଲେ ସୁଦାମ। ଏଥର କିନ୍ତୁ ସୁଗଦାଙ୍କ ଝିଅ ସଞ୍ଜଳି ମୁର୍ମୁ ଏବଂ ସୁଦାମଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ମୈଦାନରେ ଦେଖିବାକୁ ମିଳିବ। ସମ୍ପର୍କରେ ସଞ୍ଜଳିଙ୍କର ଭାଉଜ ହେବେ ରଞ୍ଜିତା। ତେଣୁ ନଣନ୍ଦ ଭାଉଜ ଉଭୟ ରାଜନୀତିରେ ନୂଆ ବୋଲି କୁହାଯାଉଛି। ଉଚ୍ଚ ଶିକ୍ଷିତା ଏବଂ ଯୁବ ଆଦିବାସୀ ଚେହେରା ଭାବରେ ସଞ୍ଜଳିଙ୍କୁ ବିଜେପି ଭରସା କରିଥିବା ବେଳେ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ରଞ୍ଜିତା ସ୍ୱାମୀଙ୍କ ଲୋକପ୍ରିୟତାକୁ ଭରସା କରିଛନ୍ତି। ଅନ୍ୟପଟେ ଉଭୟ ବିଜେଡି ଏବଂ ବିଜେପି ପରିବାରବାଦ ରାଜନୀତି କରୁଥିବାରୁ ଏହାକୁ ନିର୍ବାଚନୀ ମୁଦ୍ଦା ବନାଯିବ ବୋଲି କହିଛି କଂଗ୍ରେସ ଏବଂ ଜେଏମ୍ଏମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବାରିପଦାରୁ ବରିଷ୍ଠ ସହଯୋଗୀ ଅଭିଜିତ ମହାନ୍ତି। ଅଭିଜିତ, ପୁଣି ଥରେ 2019 ଭଳି ସମ୍ପର୍କୀୟମାନଙ୍କର ଲଢ଼େଇ ଦେଖିବାକୁ ମିଳିବ। ଏଥର କିନ୍ତୁ ନୂଆ ଚେହେରା ରଞ୍ଜିତା ଏବଂ ସଞ୍ଜଳି ମୁର୍ମୁ। କଣ ରହୁଛି ନିର୍ବାଚନୀ ହାୱା?
ଦେଖନ୍ତୁ, ମୁଁ ତା ଆଗରୁ କହିବାକୁ ଚାହେଁ ଯେ କେବଳ ବାଙ୍ଗିରିପୋଷି କଥା ନୁହେଁ ଯେ ଯଦି ଆମେ ପରିବାରବାଦ କଥା କହିବା ତାହେଲେ ଆମେ ବଡ଼ସାହିକୁ ଯାଇପାରିବା, ଯୋଉଠି ବିଧାୟକ ଗଣେଶ୍ୱର ପାତ୍ର ତାଙ୍କର ସ୍ତ୍ରୀ ଅନୁସୟା ପାତ୍ରଙ୍କୁ ଟିକଟ ଦିଆହେଇଛି।
ବିଲକୁଲ।
ଯଦି ଆମେ ମୋରଡ଼ାକୁ ଯିବା ତାହେଲେ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋକୁ ଟିକଟ ଦିଆହେଇଛି। ଏବଂ ବର୍ତ୍ତମାନ ଆମେ ଯୋଉ କଥାକୁ ଆସିଛୁ ତାହେଲେ ନିର୍ବାଚନ ମଣ୍ଡଳୀ ହେଉଛି ବାଙ୍ଗିରିପୋଷି, ଯୋଉଠି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି ଟିକଟ ପାଇଛନ୍ତି। ସେପଟେ ବିଜେପି ମଧ୍ୟ ଗତ ଥରର ଯୋଉ ସୁଦାମ ବାବୁଙ୍କୁ ଯିଏ ଟକ୍କର ଦେଇଥିଲେ ତାଙ୍କ ସମ୍ପର୍କୀୟ କାକା ସୁଗଦା ମୁର୍ମୁ, ତାଙ୍କ ଝିଅ ଟିକଟ ପାଇଛନ୍ତି। ଏଠି ଯଦି ଆଉ ଟିକିଏ ଭିତରକୁ ଯିବା ତାହେଲେ ଏଠି ଦିଟା କଥା। ଗୋଟେ କଥା ହେଉଛି ଯେ ଗତ ବର୍ଷ ଗତ ନିର୍ବାଚନରେ ଯେତେବେଳେ ସୁଗଦା ମୁର୍ମୁ ଟିକଟ ପାଇଥିଲେ ସେତେବେଳେ ଗୋଟେ ମୁଦ୍ଦା ଉଠିଥିଲା, ଗୋଟେ ଚର୍ଚ୍ଚା ଉଠିଥିଲା ସୁଗଦା ମୁର୍ମୁଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ।
ଓକେ।
ଏ ଇଲେକ୍ସନରେ ବାଇ 2024ରେ ସୁଗଦା ମୁର୍ମୁ ସିଧାସଳଖ ସେଇଥିପାଇଁ ନିଜ ପ୍ରାର୍ଥିତ୍ୱ ବଦଳରେ ନିଜର ଉଚ୍ଚଶିକ୍ଷିତା ଝିଅଙ୍କୁ ଟିକଟ ପାଇଁ ସେ ଲବି କରିଥିଲେ, ଯୋଉଥିରେ ସେ ସଫଳ ହେଇଛନ୍ତି।
ଓକେ।
ତେଣୁ ଯୋଉ କଥାରେ ତାଙ୍କୁ ସିଏ ଟିକେ ପଛେଇ ଯାଇଥିଲେ, ଯୋଉ କଥା ତାଙ୍କର ଭୋଟରମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଥିଲା ଯେ ଆମର ଯୋଉ ଯିଏ ଏମଏଲଏ ହେବେ ବା ଭାରତୀୟ ଜନତା ପାର୍ଟିରେ ଯାହାକୁ ଟିକଟ ଦିଆହେଇଛି ସୁଗଦା ମୁର୍ମୁ, ଯିଏକି ଆମେ କହୁଛୁ ସୁଦାମ ମାରାଣ୍ଡିଙ୍କ କକା ବୋଲି, ସିଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ ଥିଲା। ସେଇ କଥାକୁ କାଟିବା ପାଇଁ ଏଥର ସିଏ ତାଙ୍କର ଉଚ୍ଚଶିକ୍ଷିତା ଝିଅ ଯିଏକି ଏମଏ ପଢିଛନ୍ତି ଏବଂ ବିଭିନ୍ନ ଅନ୍ୟ ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଉଚ୍ଚ ଅଛି, ତାଙ୍କୁ ଟିକଟ ଦେଇଛନ୍ତି। ଯୋଉ କଥା ସେ ଗତ ଥରର ଯୋଉ ଅଭିଯୋଗ ଥିଲା ତାକୁ ସିଏ ବନ୍ଦ କରିବା ପାଇଁ। ଯଦି ଏପଟକୁ ଆସିବେ ତାହେଲେ ଏଠି ଶିକ୍ଷାଗତ ଯୋଗ୍ୟତାର କଥା ନାହିଁ। ଏଠି ହେଉଛି ଯେତେବେଳେ ସୁଦାମ ବାବୁ ଲୋକସଭା ନିର୍ବାଚନ ଲଢୁଛନ୍ତି, ବାଙ୍ଗିରିପୋଷି ତାଙ୍କ ଗଡ଼, ବାଙ୍ଗିରିପୋଷିରୁ ଲଗାତାର ଭାବେ ସିଏ ଯଦି ଆମେ କୁଳିଅଣାକୁ କଥା କହିବା ଯୋଉଟା ପରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ହେଲା, ତାହେଲେ ସେ ପାଞ୍ଚ ପାଞ୍ଚ ଥର ସେଠି ଏମଏଲଏ ହେଇସାରିଲେଣି।
ବିଲକୁଲ।
ତେଣୁ ସିଏ ମଧ୍ୟ ତାଙ୍କ ଗଡ଼ ଛାଡ଼ି ପାରିବେନି। ତେଣୁ ସେଇଠି ତାଙ୍କ ସ୍ତ୍ରୀଙ୍କୁ ଟିକଟ ଦିଆହେଲା। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏକା ସାଙ୍ଗରେ ଲଢୁଛନ୍ତି। ସିଏ ଲୋକସଭା ଲଢିବେ ଏବଂ ଏଠି ସିଏ ରଞ୍ଜିତା ମାରାଣ୍ଡି ଲଢିବେ, ଯିଏ ଚାକିରି ଛାଡ଼ିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଉଚ୍ଚ, କାହିଁକି ନା ସେ ସରକାରୀ ଚାକିରିରେ ଥିଲେ, ପ୍ରାଇମେରୀ ସ୍କୁଲରେ ହେଡମିଷ୍ଟ୍ରେସ୍ ଥିଲେ, ଲମ୍ବା ସମୟ ଧରି ଚାକିରି କରିଛନ୍ତି। ମାତ୍ର ଆଉ 5-6 ବର୍ଷ ତାଙ୍କର ଚାକିରି ବାକି ଥିଲା, ସେତିକି ବେଳକୁ ସିଏ ଉଚ୍ଚ ନେଇଛନ୍ତି, ଭିଆରଏସ୍ ନେଇଛନ୍ତି ଏବଂ ରାଜନୀତିକୁ, ସକ୍ରିୟ ରାଜନୀତିକୁ ପଦା ଦେଇଛନ୍ତି। ତେଣୁ ଏଠି ଯଦି ଯେତେବେଳେ ଲଢ଼େଇ ହେବ ଶିକ୍ଷାଗତ ଯୋଗ୍ୟତା କଥା ଆଉ ଏଠି ଉଠିବ ନାହିଁ।
କାହିଁକି ନା ଦି ଜଣ ଯାକ ବର୍ତ୍ତମାନ ଉଚ୍ଚ ଶିକ୍ଷିତା।
ବିଲକୁଲ।
ତେଣୁ କେବଳ ଲଢ଼େଇ କେମିତି ହେବ ନା, ଲଢ଼େଇ ହେବ ଜଣେ ବାପାଙ୍କର ପୃଷ୍ଠଭୂମିକୁ ପାଥେୟ କରିକି ଲଢ଼େଇ କରିବେ, ଜଣେ ସ୍ୱାମୀଙ୍କର ପୃଷ୍ଠଭୂମିକୁ ପାଥେୟ କରି ଲଢ଼େଇ କରିବେ। ଯଦି ଆମେ ଗତ ନିର୍ବାଚନ କଥା ଦେଖିବା ମଧୁ, ତାହେଲେ ଫାଇଟ୍ ବହୁତ ଜୋରଦାର ହେଇଥିଲା, କାହିଁକି ନା ମାତ୍ର 11,000 କିଛି ଭୋଟରେ ସୁଦାମ ବାବୁ ଭଳିଆ ଜଣେ ନେତା ଜିତିଥିଲେ, ଯିଏକି ସବୁବେଳେ ନିଜ ନିର୍ବାଚନରେ 20, 25, 30 ହଜାର ଭୋଟରେ ଜିତୁଥିଲେ।
ଓକେ,
60,000ରୁ ଅଧିକ ଭୋଟ ସୁଦାମ ମୁର୍ମୁ ପାଇଥିଲେ ଗତ ବର୍ଷ ଭାରତୀୟ ଜନତା ପାର୍ଟି ଟିକଟରେ, ଏବଂ ସୁଦାମ ମାରାଣ୍ଡି 72,000 କିଛି ଭୋଟ ପାଇ ମାତ୍ର 11,000। ଏବଂ ସେଇ ଯେଉଁ ଗଣତି କଥା ଯଦି କହିବା ଆମେ, ମୁଁ ନିଜେ ମଧ୍ୟ ସେ ଗଣତିରେ ଥିଲି। ପ୍ରତ୍ୟେକ ପଞ୍ଚାୟତ ବା ପ୍ରତ୍ୟେକ ବୁଥର ଯେତେବେଳେ ଗଣନା ହେଉଥିଲା, କାଣ୍ଟେକା ଟକ୍କର ଯୋଉଟା କୁହାଯାଏ ସେଟା ମଧ୍ୟ ଦେଖିବାକୁ ମିଳିଥିଲା। କୋଉଠିରେ ସୁଖଦା ମୁର୍ମୁ ଆଗକୁ ଯାଉଥିଲେ, କୋଉଥିରେ ସୁଦାମ ମାରାଣ୍ଡି ଆଗକୁ ଯାଉଥିଲେ। ତେଣୁ ଦି ଜଣ ଯାକ ଯେତେବେଳେ ରାଜନୀତିରୁ ପ୍ରାର୍ଥୀତ୍ୱରୁ ଦୂରେଇ ଯାଇଛନ୍ତି, ଏବେ ଏ ଲଢ଼େଇ ଖୁବ୍ ରୋଚକ ହେବ।
ନିହାତି ଭାବରେ ଅଭିଜିତ, ଯାହା ଆପଣ ସୂଚନା ରଖୁଥିଲେ, 2019ରେ ସୁଗଦା ମୁର୍ମୁଙ୍କର ଗୋଟେ ଚର୍ଚ୍ଚା ତାଙ୍କର ରହିଥିଲା ଯେ ସେ ଉଚ୍ଚ ଶିକ୍ଷିତା ନଥିଲେ, ତାଙ୍କର କ୍ୱାଲିଫିକେସନକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନ ଉଠିଥିଲା।
କାହିଁକି ନା ଜଣେ
କିନ୍ତୁ ଯଦି ଆମେ ରେଜଲ୍ଟ କଥା କହିବା, ସେମିତି ଗୋଟେ ବଡ଼ ବ୍ୟବଧାନରେ ସୁଦାମ ମାରାଣ୍ଡି ଜିତି ନଥିଲେ। ଯାହା ସୂଚନା ଆପଣ ରଖୁଛନ୍ତି, ମାତ୍ର 11,000 ଭୋଟ ଅଧିକ ରହିଥିଲା ତାଙ୍କର। କିନ୍ତୁ ସେହି ପ୍ରଶ୍ନକୁ ଏଡ଼ାଇବା ପାଇଁ ଯାହା ଆପଣ ସୂଚନା ରଖୁଛନ୍ତି, ତାଙ୍କ ଝିଅ, ଉଚ୍ଚଶିକ୍ଷିତା ଝିଅକୁ ସେ ଏଥର ପ୍ରାର୍ଥୀ କରିଛନ୍ତି। ତେଣୁ ବିଜେଡି ବିଜେପି କଥା ଯାହା ଆମେ ଆଲୋଚନା କରୁଛେ, ସେମାନେ ପରିବାରବାଦ ରାଜନୀତି ଏଠାରେ କରୁଛନ୍ତି। କିନ୍ତୁ ଆମେ ଯଦି କଂଗ୍ରେସ କଥା ଆଲୋଚନା କରିବା, ଜେଏମ୍ଏମ୍ କଥା ଆଲୋଚନା କରିବା, ସେମାନଙ୍କ ମଧ୍ୟରେ ଯାହା ଚର୍ଚ୍ଚା ବର୍ତ୍ତମାନ ହେଉଛି, ଏହି ପରିବାରବାଦକୁ ସେମାନେ ଗୋଟେ ପ୍ରକାର ରାଜନୈତିକ ମୁଦ୍ଦା କରିବେ ନିର୍ବାଚନ ରଣନୀତିରେ।
ନିଶ୍ଚିତ ଭାବରେ ନିର୍ବାଚନ ରଣନୀତିରେ ପରିବାରବାଦକୁ କଥାକୁ ସେମାନଙ୍କର ମୁଖ୍ୟ ମୁଦ୍ଦା ହିସାବରେ କଂଗ୍ରେସ ବି ଉଠେଇବ ଏବଂ ଜେଏମ୍ଏମ୍ ବି ଉଠେଇବ। କାହିଁକି ନା ଯଦି ଆମେ କଂଗ୍ରେସ ଆଉ ଜେଏମ୍ଏମ୍ର ଟିକଟ କଥା ଦେଖିବା, ତାହେଲେ ବାଙ୍ଗିରିପୋଷିରେ ତ ବର୍ତ୍ତମାନ ସୁଦ୍ଧା ଜେଏମ୍ଏମ୍ ଟିକଟ ଦେଇନାହିଁ, କିନ୍ତୁ କଂଗ୍ରେସରେ ନୂଆ ମୁହଁ ଦେଇଛନ୍ତି, ପୁରୁଣା କର୍ମୀ ନୂଆ ପ୍ରାର୍ଥୀତ୍ୱ। ସେମିତି ଜେଏମ୍ଏମ୍ ମଧ୍ୟ ସେଇ ଚେଷ୍ଟାରେ ରହିଛି, କେମିତି ଗୋଟେ ନୂଆ ପ୍ରାର୍ଥୀ ଦେବ ଏବଂ ଭଲ ପ୍ରାର୍ଥୀ ଦେବ। ସେ ଦୁଇ ଜଣ ଯାକ ଦୁଇଟି ଦଳ ସବୁବେଳେ ଯେଉଁଟା ଯଦି ଆମେ କହିବା ଯେ ବାଙ୍ଗିରିପୋଷିରେ କଂଗ୍ରେସର ଯଦିଓ ଦବଦବା ସେତେ ନାହିଁ, କିନ୍ତୁ ଜେଏମ୍ଏମ୍ ଏ ମୁଦ୍ଦାକୁ ପୁରା କରିବ, କାହିଁକିନା ଜେଏମ୍ଏମ୍ର ଗୋଟେ ବଡ଼ ବେସ୍ ଅଛି ବାଙ୍ଗିରିପୋଷିରେ। ସେଇଟାକୁ ନେଇକି ଜେଏମ୍ଏମ୍ ଗୋଟେ ଆଗକୁ ବିଜେପି ଏବଂ ବିଜେଡିର କ୍ୟାଣ୍ଡିଡେଟ୍ ମାନଙ୍କୁ କିଛିଟା ହଇରାଣରେ ପକାଇବାର ମଧ୍ୟ ବହୁତ ଚର୍ଚ୍ଚା ହେଉଛି ଏବେ, ଯୋଉଟା ଦାନା ଧରିପାରେ ଯେ ଦୁଇଟି ଯାକ ଦଳ ଯେତେବେଳେ ପରିବାରବାଦକୁ ପ୍ରଶ୍ରୟ ଦେଉଛନ୍ତି, ସେଇଠି ପରିବାରବାଦ ନୁହେଁ, ପ୍ରକୃତ ଯିଏ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଆମେ ଟିକଟ ଦେଇଛୁ କହି ଏ ମୁଦ୍ଦା ମଧ୍ୟ କଂଗ୍ରେସ ଏବଂ ଜେଏମ୍ଏମ୍ ପୁରା ମାତ୍ରାରେ ଉଠେଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ମଧୁ।
ଅଭିଜିତ ମହାନ୍ତି ଆମ ସହିତ ବାରିପଦାରୁ ରହିଥିଲେ, ଯେ ସମ୍ପର୍କରେ ବାଙ୍ଗିରିପୋଷି ଫାଇଟ୍ ଯାହାକୁ ନେଇ ବର୍ତ୍ତମାନ ନିର୍ବାଚନ ମଇଦାନର କ'ଣ ରହୁଛି ସ୍ଥିତି, କିଭଳି ରହିଛି ଆଲୋଚନା, କ'ଣ ରହୁଛି ଚର୍ଚ୍ଚା ଏବଂ ନିର୍ବାଚନୀ ହାୱା ଆଗକୁ କାହା ସପକ୍ଷରେ ଯିବ ଏବଂ କଂଗ୍ରେସ ଜେଏମ୍ଏମ୍ କାହାକୁ ମୁଦ୍ଦା କରିବେ, ସବୁ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଭିଜିତ।